दिए।
ମୋର ପ୍ରିୟମାନେ, ଯେତେବେଳେ ଅବ୍ରାହମକୁ 75 ବର୍ଷ ହେଉଥିଲା, ସେଇ ସମୟରେ ପରମେଶ୍ୱର ଅବ୍ରାହମକୁ ଡାକିଲେ।
मेरे प्रियो, जब अब्राहम को 75 साल हुआ, तो परमेश्वर अब्राहम को बुलाया।
ଆଉ ବ୍ଲେସ୍ କଲେ କେତେବେଳେ?
और ब्लेस किए कब?
99 ବର୍ଷରେ ନୋଟିସ କଲେ।
99 में नोटिस किए।
Praise the Lord.
Praise the Lord.
75 ବର୍ଷ ଯେତେବେଳେ ଅବ୍ରାହମକୁ ହେଇଥିଲା,
जब अब्राहम को 75 साल हुआ था,
ଆଉ ସେଇ ସମୟ ପରମେଶ୍ୱର ଡାକିଲେ।
उस समय परमेश्वर बुलाए।
ଆଉ ଯେତେବେଳେ ତାଙ୍କୁ 99 ବର୍ଷ ହେଲା, ସେଇ ସମୟ ତାଙ୍କୁ ନୋଟିସ ଦେଲେ।
जब उनको 99 साल हुआ, उस समय उनको नोटिस दिए।
କଣ ନୋଟିସ ଦେଲେ?
क्या नोटिस दिए?
ଆଦି ପୁସ୍ତକ 17:1ରେ କଣ ଲେଖା ହେଇଛି?
उत्पत्ति 17:1 में क्या लिखा है?
ବୟସରେ
ଅବ୍ରାହମଙ୍କ 99 ବର୍ଷ ବୟସରେ
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ବୋଲି ପରମେଶ୍ୱର ଦର୍ଶନ ଦେଲେ। ହଁ।
ଆମ୍ଭ ଛାମୁରେ ଧର୍ମାଚରଣ କରି
ଆମ୍ଭ ସମ୍ମୁଖରେ ଧର୍ମାଚରଣ କରି କଣ ହୁଅ?
ତୁମ୍ଭେ ସିଦ୍ଧ ହୁଅ। ସିଦ୍ଧ।
ସିଦ୍ଧ ହୁଅ। Praise the Lord.
Praise the Lord.
ତ 75 ବର୍ଷରେ ପରମେଶ୍ୱର ଅବ୍ରାହମକୁ ଡାକିଲେ।
75 साल में परमेश्वर अब्राहम को बुलाए।
ଏଇ 24 ବର୍ଷ ତ ଅବ୍ରାହମ କାଣା କରୁଥିଲେ?
ये 24 साल तक अब्राहम क्या कर रहे थे?
ବିବେଚନା କରି ଦେଖ।
सोच कर देखिए।
ପରମେଶ୍ୱର ଯେନ୍ ଦିନ ଡାକିଲେ, ପରମେଶ୍ୱର ସେଦିନ ଆଶିଷ କରିଦେବା କଥା।
परमेश्वर जिस दिन बुलाए, परमेश्वर उसी दिन आशीष करना था।
ସେଇଦିନ ବ୍ଲେସ୍ କରିଦେବା କଥା ତାଙ୍କୁ।
उसी दिन ब्लेस कर देना था।
ତ ଏଇ 24 ବର୍ଷ ଅବ୍ରାହମ କାଣା କରୁଥିଲେ?
ये 24 साल अब्राहम क्या कर रहे थे?
ପରମେଶ୍ୱର ଡାକିଲେ 75 ବର୍ଷରେ।
परमेश्वर बुलाए 75 साल में।
ଏବଂ 99 ବର୍ଷ ହେଲା ପରେ ପରମେଶ୍ୱର ଅବ୍ରାହମକୁ ନୋଟିସ ଦେଉଛନ୍ତି।
और 99 साल होने के बाद परमेश्वर अब्राहम को नोटिस दे रहे हैं।
ଅବ୍ରାହମ, ଆମେ ପରମେଶ୍ୱର ଅଟୁ।
अब्राहम, हम परमेश्वर हैं।
ଆମ ଦୃଷ୍ଟିରେ କଣ କର?
हमारे नजर में क्या करो?
ଧର୍ମାଚରଣ କର।
धर्म करो।
ଆଉ ସିଦ୍ଧ ହୁଅ।
और सिद्ध बनो।
75 ଆସିଲେ।
75 में आए।
ଆଉ 10 ବର୍ଷ କିଣାନରେ ରହିଲେ।
10 साल कनान में रहे।
ଆଉ 85 ବର୍ଷ ବେଳେ
और 85 में
ସାରାର କଥାରେ ପଡିକି ଆଉ ଗୋଟେ ସ୍ତ୍ରୀ ହାଗାକୁ ନେଇଗଲେ।
सारा की बात में गिरकर और ऐसे हागार को बना लिए।
85 ବର୍ଷରେ ହାଗାକୁ ବାହା କରିଦେଲେ।
85 साल में हागार से शादी कर लिए।
86 ବର୍ଷ ବେଳକୁ ଇସ୍ମାଇଲ ଜନ୍ମ ହେଇଗଲା।
86 साल में इस्माइल आ गया।
ଦୁର୍ଭିକ୍ଷ ସମୟରେ ମିଶରକୁ ପଳାଇ ଯାଇଥିଲେ।
अकाल के समय मिस्र के चले गए।
ଏସବୁ ଗଡ଼ବଡ଼ି ଧରିକି ଆସିଥିଲେ।
ये सब गड़बड़ियां पकड़ के आए।
ଏସବୁ ଗଡ଼ବଡ଼ି ସଫା କରିବା ଲାଗି
ये सब गड़बड़ियों को साफ करने के लिए परमेश्वर नहीं करेंगे।
ପରମେଶ୍ୱର ନାଇଁ କର। ପରମେଶ୍ୱର ଗୋଟେ ବିଷୟ, ତାଙ୍କ କାମ କରିବାର ଶୈଳୀ ବହୁତ ନିଆରା ଅଟେ।
परमेश्वर का काम करने का जो तरीका है, बहुत न्यारा है।
ପରମେଶ୍ୱର ଏ ପ୍ରକାର କାର୍ଯ୍ୟ କରିବେ, ଆପଣଙ୍କୁ କେବେ ଆଘାତ ହବ ନାହିଁ।
परमेश्वर ऐसा काम करेंगे, आपको कभी चोट नहीं लगेगा।
ଆଉ ଆପଣଙ୍କୁ ଆଘାତ ହେଉ, ଏହା ପରମେଶ୍ୱରକୁ ପସନ୍ଦ ଲାଗେ ନାହିଁ।
और आपको चोट लगे, ये मैं परमेश्वर जब परमेश्वर बुलाए, अब्राहम तो निकल आए।
ପରମେଶ୍ୱର ଡାକିଲେ, ଅବ୍ରାହମ ତ ବାହାରି ପଡ଼ିଲେ। ଏଥିରେ ଅବ୍ରାହମ ବିଳମ୍ବ କଲେ ନାହିଁ।
अब्राहम और देरी नहीं किए।
ପରମେଶ୍ୱର ଯେତେବେଳେ ଡାକିଲେ, ସେ ସମୟରେ ଅବ୍ରାହମ ଅବିଳମ୍ବେ ବାହାରି ପଡ଼ିଲେ।
परमेश्वर जब बुलाया, अब्राहम तुरंत निकल गए।
କିନ୍ତୁ କୋଉଠି ବିଳମ୍ବ କଲେ?
लेकिन कहाँ गलती की?
ନିଜକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ପାଖରେ ସମର୍ପଣ କରିବାରେ ବିଳମ୍ବ କଲେ।
खुद को संपूर्ण चीजें परमेश्वर के हाथ में समर्पण करने में देरी की।
ଅବ୍ରାହମ ବାହାରିବାରେ ବିଳମ୍ବ କରିନାହାନ୍ତି।
अब्राहम निकलने में देरी नहीं किए।
କିନ୍ତୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ହସ୍ତ ରଖିବାରେ ବିଳମ୍ବ କଲେ।
लेकिन खुद को परमेश्वर के हाथ में रखने के लिए देरी की।
ଆଜି ତାହା ହିଁ ଆମମାନଙ୍କ ସହିତ ହଉଛି।
आज वही हमारे साथ हो रहा है।
ପରମେଶ୍ୱର ଡାକିଲେ, ଆମେ ବାହାରି ଆସିଲୁ।
परमेश्वर बुलाए, निकल आए।
ପରମେଶ୍ୱର ଡାକିଲେ, ଆମେ ପଦକ୍ଷେପ ନେଇଗଲୁ।
परमेश्वर बुलाए, हम स्टेप ले लिए।
ପରମେଶ୍ୱର ଡାକିଲେ, ଆମେ ପୃଥକ ହେଇଗଲୁ।
परमेश्वर बुलाए, हम अलग हो गए।
କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ପିତ ହେଇପାରିନାହୁଁ।
लेकिन आज संपूर्ण से हम समर्पित नहीं हो पाए।
ଆଉ ସେଥିପାଇଁ ପରମେଶ୍ୱର ତାଙ୍କର କାର୍ଯ୍ୟକୁ ସେ କରିପାରି ନାହାନ୍ତି।
इसलिए परमेश्वर अपने काम को नहीं कर पा रहे।
ମୋର ପ୍ରିୟମାନେ, ଆମଙ୍କର ପରମେଶ୍ୱର କି ପ୍ରକାର ପରମେଶ୍ୱର ଅଟନ୍ତି?
मेरे प्रियो, हमारे परमेश्वर कैसे परमेश्वर?
ଆମଙ୍କର ମନର ଭାବନା ଏବଂ ବିଚାରକୁ ଜାଣନ୍ତି।
हम मन की भावनाओं, विचारों को जानते हैं।
ଦୀର୍ଘ 22 ବର୍ଷ ସେବା କଲା ପରେ ବି ପ୍ରଭୁ କହିଲେ କିଛି କରିନାହୁଁ।
22 साल सेवकाई के बाद भी प्रभु बोले कुछ नहीं किया।
ଆଉ ଏଇ 2 ବର୍ଷ ହେଲା ସେବା କରୁଛୁ।
ये 2 साल बाद सेवकाई कर रहा है।
ତ ସେବା କରୁଥିଲି, ମୁଁ ନିଜକୁ ସମର୍ପଣ କରୁନଥିଲି।
सेवकाई तो कर रहा था, मैं खुद को समर्पण नहीं कर पा रहा था।
ନିଜକୁ ସମର୍ପଣ କରୁନଥିଲି।
खुद को समर्पण नहीं कर रहा था।
ଆଉ ପ୍ରଭୁ ବି କିଛି କହୁନଥିଲେ। ଆଉ ଯେତେବେଳେ ମୁଁ ନିଜକୁ ସମର୍ପଣ କଲି, ଆଉ ତାପରେ ସମ୍ପୂର୍ଣ୍ଣ 2 ବର୍ଷ ହେଲା।
जब मैं खुद को समर्पण किया, उसके बाद 2 साल हुआ।
Praise the Lord.
Praise the Lord.
Hallelujah.
Hallelujah.
ଆଜି ଆମ ସହିତ ତାହା ହିଁ ହେଉଛି।
आज हमारे साथ वही हो रहा है।
ତାହା ହିଁ ହେଉଛି।
वही हो रहा है।
ପରମେଶ୍ୱର କହିଲେ, ଆମେ ବାହାରିଲୁ।
परमेश्वर बोले, हम निकले।
ପରମେଶ୍ୱର କହିଲେ, ଆମେ ପଦକ୍ଷେପ ନେଲୁ।
परमेश्वर बोले, हम स्टेप लिए।
ପରମେଶ୍ୱର କହିଲେ, ଆମେ ପୃଥକ ହେଲୁ।
परमेश्वर बोले, हम सेपरेट हुए।
ତା ପରବର୍ତ୍ତୀ ଯୋଉ କାର୍ଯ୍ୟ ଆମେ କରିବା କଥା, ସେଇ ବିଷୟ ଆମେ କରିପାରୁନାହୁଁ।
उसके बाद जो काम हमें करना है, वो हम नहीं कर पा रहे।
ଆଉ ସେଥିପାଇଁ ସମସ୍ତ ବିଷୟ ଅଟକିକି ରହିଯାଇଛି।
इसीलिए सब कुछ रुका हुआ है।
75 ବର୍ଷରେ ପରମେଶ୍ୱର ଅବ୍ରାହମକୁ ଡାକିଲେ,
75 साल के उम्र में जब परमेश्वर अब्राहम को बुलाए, तुरंत निकल गए।
ଅବ୍ରାହମ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। କିନ୍ତୁ 24 ବର୍ଷ ପର୍ଯ୍ୟନ୍ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ହସ୍ତରେ ରଖିଲେ ନାହିଁ।
लेकिन 24 साल तक खुद को संपूर्ण से परमेश्वर के हाथ में नहीं रखे।
ପ୍ରିୟମାନେ, ଆଜି ସେଇ ବିଷୟ ହେଉଛି।
मेरे प्रियो, आज वही चीज हो रहा है।
ଅବ୍ରାହମ ଯଦି ବାହାରି ପଡ଼ିଲେ, କିନ୍ତୁ 24 ବର୍ଷ।
अब्राहम अगर निकल गए,
ପର୍ଯ୍ୟନ୍ତ ତାଙ୍କର ବିଚାର ବହୁତ କିଛି ବିଷୟ ଥିଲା।
24 साल तक उनके विचार में बहुत कुछ था।
ଭିନ୍ନ ଭିନ୍ନ ବିଚାର ଥିଲା।
कई सारे विचार थे।
ଭିନ୍ନ ଭିନ୍ନ ପ୍ଲାନିଂ ଥିଲା।
कई सारी योजनाएं थी।
ଭିନ୍ନ ଭିନ୍ନ ପ୍ଲାନ କରୁଥିଲେ ସେ।
कई सारी योजना बना रहे थे वो।
ପରମେଶ୍ୱର ବି ନୀରବ ଥିଲେ।
परमेश्वर भी शांत थे।
ଆଉ ଯେତେବେଳେ 99 ବର୍ଷ ହେଲା, ଆଉ ପରମେଶ୍ୱର ତାଙ୍କୁ ନୋଟିସ କଲେ।
जब 99 साल हुआ, परमेश्वर को नोटिस किए।
ଅବ୍ରାହମ, ଆମ୍ଭେ ପରମେଶ୍ୱର ଅଟୁ।
अब्राहम, हम परमेश्वर हैं।
ଆମ୍ଭ ଦୃଷ୍ଟିରେ ଧର୍ମାଚରଣ କର।
हमारे नजर में धर्मी बनो, हमारे नजर में सिद्ध बनो।
ଆମ୍ଭ ଦୃଷ୍ଟିରେ ସିଦ୍ଧ ହୁଅ। Praise the Lord.
Praise the Lord.
Hallelujah. ଆଜି ତ ଯୀଶୁଙ୍କୁ ଆମେ ବିଶ୍ୱାସ କରିଛୁ, ଆଜି ବାପ୍ତିସ୍ମ ନେଉଛୁ, ପ୍ରଭୋଜ ନେଉଛୁ, ଚର୍ଚ୍ଚ ବି ଯାଉଛୁ, ସବୁ କିଛି ଠିକ ଚାଲିଛି।
Hallelujah. जब यीशु पर विश्वास किए हैं, बपतिस्मा लिए हैं, प्रभु भोज ले रहे हैं, चर्च भी जा रहे हैं, सब सही चल रहा है।
କିନ୍ତୁ କଣ ଆଜି ଆମମାନେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ପାଖରେ ସମର୍ପିତ ହେଇଛୁ କି?
लेकिन क्या आज हम सब पूर्ण चीजें परमेश्वर के हाथ में समर्पण हुए हैं क्या?
କେବେ ଆମେ ପ୍ରଭୁକୁ କହିଛୁ କି, ପ୍ରଭୁ, ମୋର ଜୀବନର ସମସ୍ତ ନିଷ୍ପତ୍ତି ତୁମେ ନିଅ,
क्या प्रभु को बोले हैं, प्रभु मेरे जीवन के सारे डिसीजन आप लो,
ମୋର ଜୀବନର ସମସ୍ତ ନିଷ୍ପତ୍ତି ତୁମେ ନିଅ?
प्रभु मेरे जीवन के सारे डिसीजन आप लो।
Praise the Lord.
Praise the Lord.
ଆଉ ଯେତେବେଳେ ଆମେ କହୁଛୁ, ଆଉ ଆମେ ଏଇଟା ପ୍ରମାଣ କରୁଛୁ ଯେ ଆମେ ନିଜକୁ ପରମେଶ୍ୱର ହସ୍ତରେ ସମର୍ପଣ କରୁଛୁ।
जब हम बोलते हैं, हमें प्रमाणित करते हैं कि हम परमेश्वर के हाथ में खुद को समर्पण किए हैं।
Praise the Lord.
Praise the Lord.
ବାକ୍ୟ ଲେଖାଯାଏ ମୋର ପ୍ରିୟମାନେ, ପରମେଶ୍ୱର ଆପଣା ପ୍ରତିଜ୍ଞା ବିଷୟରେ ଅବହେଳା କରନ୍ତି ନାହିଁ।
वचन में लिखा है मेरे प्रियो, परमेश्वर अपने वादे के मुताबिक कभी देरी नहीं करते।
24 ବର୍ଷ ତ କଣ ହଉଥିଲା ଏଇଟା?
24 साल तक क्या हो रहा था?
ଯେହେତୁ ଅବ୍ରାହମ ସମର୍ପିତ ହଉନଥିଲେ।
क्योंकि अब्राहम समर्पित नहीं हो रहे थे।
ହଁ, 75 ବର୍ଷରେ ପରମେଶ୍ୱର ରବ ଶୁଣି ବାହାରି ତ ଆସିଲେ,
हाँ, 75 साल में परमेश्वर की आवाज सुनकर निकल तो आए, लेकिन 24 साल तक
24 ବର୍ଷ ପର୍ଯ୍ୟନ୍ତ ସେ ନିଜକୁ ପ୍ରଭୁଙ୍କ ପାଖେ ସମର୍ପଣ କରିପାରିଲେ ନାହିଁ, ଆଉ ସେଥିପାଇଁ ବିଳମ୍ବ ହେଲା।
खुद को प्रभु के पास सरेंडर नहीं कर पाए, इसीलिए देरी हुआ।
ଆଉ 99 ବର୍ଷରେ ଯେତେବେଳେ ସେ ନିଜକୁ ସମର୍ପଣ କରୁଅଛନ୍ତି, ଆଉ ସମ୍ପୂର୍ଣ୍ଣ 25 ବର୍ଷ ହେଲା, ତାକୁ 100 ପୁରା ହେଲା, ଆଉ ସେ ଇସାହାକକୁ ପାଇଲେ।
99 साल में जब वो खुद को समर्पण कर रहे हैं और जब 25 साल हुआ, जब वो 100 साल हो गया, वो इसहाक को प्राप्त किए।
Praise the Lord.
Praise the Lord.
Hallelujah.
पाए हैं।
ପରମେଶ୍ୱର ଏତେ ସୁନ୍ଦର ରୂପ ଆପଣଙ୍କୁ ଦେଇପାରିଲେ,
परमेश्वर इतना अच्छा रूप हमको दे पाए,
ଆପଣ ଆତ୍ମା ଆପଣଙ୍କୁ ଦେଇଦେଲେ, ପ୍ରାଣ ଦେଇଦେଲେ, ତାଙ୍କ ରକ୍ତରେ କିଣିଲେ।
अपना आत्मा दे दिया आपको, अपना प्राण दे दिया आपको, अपना लहू देकर खरीद लिए।
ତାହେଲେ ଆପଣଙ୍କ ପାଇଁ କିଛି ପ୍ଲାନ୍ କରିନାହାନ୍ତି?
तो आपके लिए कुछ योजना नहीं बना।
ପ୍ରିୟମାନେ,
मेरे प्रियो,
ଆମେ ଯଦି ଦେଖିବା
हम यदि देखेंगे याकूब के बारे में, उत्पत्ति
ଯାକୁବଙ୍କ ବିଷୟରେ, ଆଦି ପୁସ୍ତକ 29 ପର୍ବ
उसका 29,
20
20,
ଏବଂ 25।
25, 20 और 25।
ଏହି ରୂପେ ଯାକୁବ ରାହେଲ ନିମନ୍ତେ 7 ବର୍ଷ ଦାସ୍ୟକର୍ମ କଲା। ପୁଣି ରାହେଲ ପ୍ରତି ତାହାର ଏରୂପ ପ୍ରେମ ଥିଲା ଯେ ସେହି 7 ବର୍ଷ ତାହା ପ୍ରତି କେବଳ ଅଳ୍ପ ଦିନ ପରି ବୋଧ ହେଲା। ମାତ୍ର ପ୍ରଭାତ ହୁଅନ୍ତେ ଦେଖ, ସେ ତ ଲେୟା। ତହୁଁ ଯାକୁବ ଲାବନକୁ କହିଲା, ତୁମ୍ଭେ ମୋ ସହିତ ଏ କି ବ୍ୟବହାର କଲ? ମୁଁ କଣ ରାହେଲ ନିମନ୍ତେ ତୁମ୍ଭର ଦାସ୍ୟକର୍ମ କରିନାହିଁ? ତେବେ କି ହେତୁ ମୋତେ ପ୍ରବଞ୍ଚନା କଲ?
ଏଠି ଦୋଷ କାହାର ଅଟେ?
इसमें गलती किसकी है?
ଏଠି ଯାକୁବ କଣ କଲେ?
याकूब क्या किए?
ବିବାହରେ ହଡ଼ବଡ଼ି କରିଦେଲେ, ଆଉ ଲାବନ ବି ଫାଇଦା ଉଠେଇଦେଲା।
शादी में हड़बड़ी कर लिए और लाबान भी फायदा उठा लिया।
ମୋର ପ୍ରିୟମାନେ, ମୁଁ ଏପରି ଭାବେ, ଯେତେବେଳେ ଯାକୁବ ମାମୁଁ ଘରେ ଯାଇକି ପହଞ୍ଚିଗଲା,
मेरे प्रियो, मैं ऐसा सोचता हूं, जब याकूब जाके मामू घर में पहुंचा
ଆଉ ଦେଖୁଛି ମାମୁଁର ଦିଟା ଝିଅ ଅଛି, ଗୋଟେ ଲେଆ ଆଉ ଗୋଟେ ରାହେଲ।
और देख रहा है मामू की दो बेटियां हैं, एक लेआ और एक राहेल।
ଆଉ ରାହେଲ ଦେଖିବା ପାଇଁ ସୁନ୍ଦରୀ ଅଟେ।
और राहेल दिखने में बहुत सुंदर है।
Praise the Lord.
Praise the Lord.
Hallelujah.
Hallelujah.
କୋଉଠି ନା କୋଉଠି ଯାକୁବର ନଜର ପଡିଥିବ।
कहीं ना कहीं याकूब का नजर गिरा होगा।
ତାପରେ ଲାବନ ଜାଣିଲା, ପଚାରିଲା କଣ ଦରକାର?
उसके बाद लाबान को मालूम हुआ, पूछा क्या चाहिए?
Praise the Lord.
Praise the Lord.
ଆଉ ତାପରେ ଲାବନ କହିଲା,
उसके बाद लाबान बोला,
ଯଦି ରାହେଲ ଦରକାର, ତାହେଲେ 7 ବର୍ଷ ମୋ ପାଖେ କାମ କର, ମୋ ପାଖେ କାମ କର, ତାପରେ ମୁଁ ଦେଇଦେବି।
अगर राहेल चाहिए तो 7 साल मेरे पास काम कर, मेरे पास काम कर, उसे मैं दे दूंगा।
ମୋର ପ୍ରିୟମାନେ, ଯାକୁବ କେତେ ବିଶ୍ୱସ୍ତ ଥିଲେ।
मेरे प्रियो, याकूब इतने वफादार था,
ପ୍ରତିଦିନ ରାହେଲକୁ ଦେଖୁଥିଲେ, ଆଉ ତାପରେ ବି 7 ବର୍ଷ ବିଶ୍ୱସ୍ତ ଭାବରେ କାମ କଲେ।
हर रोज राहेल को देखता था, फिर भी 7 साल वफादारी के साथ काम किए। सतर्क होना है।
ଯଦି ଆମେ ଦେଖିବା, ମୋର ପ୍ରିୟମାନେ, ବାଇବଲରେ ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ହରେଇ ଦେଲା।
हम देखेंगे मेरे प्रियो, बाइबल में एक पत्नी अपने पति को खो दी।
କାହିଁକି ହରେଇଲା?
क्यों गवाई?
କିଏ ଦୋଷୀ ଏଥିପାଇଁ?
कौन जिम्मेवार है?
ଆମେ ଶେଷ ଆଡ଼କୁ ଯାଉଛୁ, ଆଉ ଅଳ୍ପ ସମୟ ମୁଁ ଶେଷ କରିଦେବି।
हम अंतिम की ओर जा रहे हैं और कुछ समय में हम अंत समाप्त करेंगे।
ପ୍ରେରିତ 5 ପର୍ବ 1ରୁ 5 ପଢନ୍ତୁ।
प्रेरितों के काम उसके 5 अध्याय 1 से 5 पढ़े।
ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫୀରାର ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା। ପୁଣି ଭାର୍ଯ୍ୟାର ଜ୍ଞାତସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି?
ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ୍ଭ ନିଜର ହୋଇ ରହି ନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏପରି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏହି ସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା।
ସେତିକି।
ସେଥିରେ।
Praise the Lord.
Praise the Lord.
Hallelujah.
Hallelujah.
ଏଠି ଗୋଟେ ସ୍ୱାମୀ ମରିଯାଉଛି।
यहाँ एक पति मर रहा है।
ତାଙ୍କର ନାମ କଣ?
उनका नाम क्या?
ହନାନିୟ।
हनानिया।
ତାଙ୍କ ସ୍ତ୍ରୀ ନାମ କଣ?
उनका पत्नी का नाम क्या?
ସଫିରା।
सफीरा।
ସେମାନେ ଗୋଟେ ମାନତ କରିଥିଲେ ଯେ ଏଇ ଜମିଟା ଆମେ ବିକିବୁ ଆଉ ଏଇଥିରେ ଯୋଉ ପଇସା ଆସିବ ପରମେଶ୍ୱରଙ୍କ ସେବା ପାଇଁ ଆମେ ଦେଇଦେବୁ।
वो लोग एक बात वाचा बांधे थे, ये जमीन हम बेचेंगे, इसमें जो पैसा आएगा परमेश्वर की सेवा के लिए हम दे देंगे।
ଆଉ ତାପରେ ସେ ଦୁଇ ଜଣ ଏକମତ ହେଲେ, ଜମି ବିକ୍ରି ହେଲା, ପଇସା ଆସିଲା।
और वो दोनों सहमत हुए, जमीन बेचे, पैसा आया।
ଆସିବା ସମୟରେ ସ୍ୱାମୀ କଣ କଲେ?
आते वक्त पति क्या किए?
ସ୍ତ୍ରୀର ଜ୍ଞାତ ସାରରେ ସେଥିରୁ କିଛି ଟଙ୍କା ଲୁଚେଇଲେ ଆଉ କିଛି ଟଙ୍କା ନେଇକି ଗଲେ ଆଉ ତାପରେ ତାଙ୍କ ପ୍ରାଣ ଚାଲି ଯାଇଛି।
पत्नी के जानकारी में उसमें से कुछ छिपाए और कुछ लेकर गए। उसका उनका प्राण चला गया।
ବାକ୍ୟ ଲେଖା ଅଛି ମୋର ପ୍ରିୟମାନେ, ଯେତେବେଳେ ହନାନିୟ କିଛି ଟଙ୍କା ଲୁଚେଇଲେ, ସେ ଏକୁଟିଆ ଲୁଚେଇ ନାହାନ୍ତି, ସେ ସ୍ତ୍ରୀର ଜ୍ଞାତ ସାର ଲୁଚେଇଛନ୍ତି।
वचन में लिखा है मेरे प्रियो, जब हनानिया कुछ छिपाए, वो अकेले नहीं छिपाए, पत्नी के अंदाजे में ही लगती किसकी है।
ଯେତେବେଳେ ହନାନିୟ ଗୋଟେ ସ୍ୱାମୀ ଭାବରେ ସ୍ତ୍ରୀର ଜ୍ଞାତ ସାରରେ ସେ କିଛି ଟଙ୍କାକୁ ଲୁଚାଉଛନ୍ତି ଆଉ ସ୍ତ୍ରୀ ବି କହୁଛି, ହଁ, ତୁମେ ଠିକ କରୁଛ।
जब हनानिया एक पति होने के नाते पत्नी के जानकारी में कुछ पैसा छुपा रहा है और पत्नी भी बोली आप सही कर रहे हो,
ଆଉ ତାପରେ ତାର ସ୍ୱାମୀକୁ ସେ ହରେଇଛି।
उसके बाद उसके पति को गवाही हो।
ଏଠି ଦୋଷୀ କିଏ ଅଟେ?
यहाँ गलती किसकी है?
ଗୋଟେ ସ୍ତ୍ରୀ ବିଧବା ହେଇଯିବା ପଛରେ
एक पत्नी विधवा बनने के पीछे जिम्मेवार कौन है?
ଦୋଷୀ କିଏ ଅଟେ? ମୋର ପ୍ରିୟମାନେ, ଯଦି ସେଇ ଜାଗାରେ ସଫିରା କହିଥାନ୍ତେ ହନାନିୟକୁ, ନାଇଁ, ତୁମେ ଭୁଲ କରୁଛ, ତୁମେ ତ ମାନତ କରିଥିଲ
मेरे प्रियो, उस स्थान पर सफीरा बोली होती हनानिया को, आप गलत कर रहे हो, आप तो वाचा बांधे थे, जितना भी रुपया है
ଆଉ ଯେତିକି ଟଙ୍କା ଆସିଛି ସେଥିରୁ ଗୋଟେ ଟଙ୍କା ବି ତୁମେ ଲୁଚାଇବ ନାହିଁ, ତୁମେ ପୁରା ପଇସା ନେଇକି ଦେଇଦିଅ।
एक रुपया भी मत छुपाओ, पूरा पैसा लेकर दे दो।
ଯଦି ଏଇ କଥା ଯଦି ସଫିରା କହିଥାନ୍ତା, ତାହେଲେ ସେ କେବେ ବିଧବା ହୋଇନଥାନ୍ତା, ସେ କେବେ ହେଲେ ଆପଣ ସ୍ୱାମୀକୁ ହରେଇ ନଥାନ୍ତା ଆଉ ତାଙ୍କର ପରିବାର କେବେ ନଷ୍ଟ ହୋଇନଥାନ୍ତେ।
ये बात यदि सफीरा बोली होती तो विधवा नहीं होती, वो अपने पति को नहीं गंवाती, उनका परिवार कभी नाश नहीं होते।
କିନ୍ତୁ ସଫିରା କଣ କଲା?
सफीरा क्या की?
ସେ ଜାଣିଲା ଆଉ ତାପରେ ବି ସେ ଏକମତ ହେଲା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଧବା ହେଇଗଲା ଆଉ ତାର ସ୍ୱାମୀକୁ ସେ ହରେଇଲା।
वो जानी, जानकर भी एक सहमत हुई और बाद में विधवा बन गई, अपने पति को गवाई।
କି ଲାଭ ଏମିତି ସ୍ତ୍ରୀ ଥାଇକି?
क्या फायदा ऐसी पत्नियों का?
କି ଲାଭ ଏମିତି ସ୍ତ୍ରୀ ଥାଇକି?
क्या फायदा ऐसी पत्नियों का?
ସ୍ୱାମୀ ଯଦି ରାଇଟରେ ଚାଲୁଛି, ମା ମାନେ ସାଥ ଦିଅ।
पति यदि राइट में चल रहा है, बहन लोग साथ दे।
ଯଦି ସ୍ୱାମୀ ଭୁଲ ବାଟେ ଯାଉଛି, କୁହ ଏଟା ଗଲତ ଅଟେ, କୁହ ଏଟା ଭୁଲ କରୁଛ।
पति गलत रास्ते पर जा रहा है, बोलिए गलत है, बोलिए गलत कर रहे हो।
ସଫିରା ଜାଣିଥିଲା ଏଇ ଜାଗାରେ ଆଉ ସଫିରା ବି ହଁ କହିଲା ଆଉ ତାପରେ ତାର ସ୍ୱାମୀକୁ ହରେଇଲା।
सफीरा को मालूम था यहाँ पर, और सफीरा भी हाँ बोली। उसके बाद उसके पति को गवाई।
ଦୋଷ କାହାର ଅଟେ?
गलती किसकी है?
ଦୋଷ କାହାର ଅଟେ?
गलती किसकी है?
ସଫିରା କାହାକୁ ଦୋଷ ଦେବ?
सफीरा किसको गलती देगी?
ସ୍ୱାମୀ ଭୁଲ କରୁଥିବା ସମୟରେ ତାକୁ ସାଥ ଦେବ
पति गलत करते वक्त उसको साथ दोगे,
ଆଉ ତାପରେ ସ୍ୱାମୀକୁ ହରେଇବ।
उसके बाद पति को गवाओगे।
ଦୋଷ ଦେବ ତ କାହାକୁ ଦେବ?
गलती दोगे, दोष दोगे, किसको दोगे?
ମୋର ପ୍ରିୟମାନେ, କୋଉଠି ନା କୋଉଠି ଦୋଷ ଆମର ଅଟେ,
मेरे प्रियो, कहीं ना कहीं गलती हमारी है, कहीं ना कहीं गलती हमारी है,
କୋଉଠି ନା କୋଉଠି ଦୋଷ ଆମର ଅଟେ, କୋଉଠି ନା କୋଉଠି ଦୋଷ ଆମର ଅଟେ।
कहीं ना कहीं गलती हमारी है।
ବେଥେଲ ନିବାସୀ
बेथेल का रहने वाला हिएल,
ହିଏଲ, ହଠାତ୍ ତାର ଦୁଇଟା ପିଲା ମରିଗଲେ।
अचानक उसके दो बेटे मर गए।
ବେଥେଲ ନିବାସୀ, ଧ୍ୟାନରେ ଶୁଣ, ଏବେ ଆମେ ଶେଷ କରିବା।
बेथेल का रहने वाला, ध्यान से सुने, अभी हम समाप्त करेंगे।
ବେଥେଲରେ ନିବାସ କରୁଥିଲା ହିଏଲ।
बेथेल में रहता था हिएल,
ବେଥେଲରେ ହିଏଲ ବାସ କରୁଥିଲା।
बेथेल में रहता था हिएल।
ବେଥେଲ ଗୋଟେ ନଗର ଥିଲା, ସେଠି କିଏ ବାସ କରୁଥିଲା?
बेथेल एक नगर था, वहां कौन रहता था?
ହିଏଲ ବାସ କରୁଥିଲା।
हिएल नामक व्यक्ति रहता था।
ଆଉ ତାର ଦୁଇଟା ପୁଅ ଥିଲା, ଆଉ ବଡ ଏବଂ ସାନ।
उसके दो बेटे थे, बड़ा और छोटा, और उसका दो बेटे मर गए।
ଆଉ ତାର ଦୁଇଟି ପୁଅ ମରିଗଲେ। କିଏ ମାରିଦେଲା?
कौन मर गए? गलती किसकी है?
ମୋର ପ୍ରିୟମାନେ, ଖୋଜ ଖୋଜ, କୋଉଠି ଦୋଷ ହେଇଛି, କୋଉଠି ଭୁଲ ହେଇଛି।
मेरे प्रियो, ढूंढे ढूंढे, कहां गलती हुआ है, कहां गलती हुआ है?
ହିଏଲ ବୋଲି ଜଣେ ବ୍ୟକ୍ତି ଯିଏ ବେଥେଲରେ ବାସ କରୁଥିଲା, ଆଉ ହଠାତ୍ ଗୋଟେ ଦିନ ଆମେ ଦେଖିପାରୁଛୁ ତାର ବଡ ପୁଅ ମରିଗଲା ଏବଂ ତାର ସାନ ପୁଅ ବି ମରିଗଲା।
हिएल नामक एक व्यक्ति जो बेथेल में रहता था, और अचानक एक दिन हम देख रहे हैं उसका बड़ा बेटा मर गया, उसका छोटा बेटा भी मर गया।
ଦୋଷ କାହାର ଅଟେ?
गलती किसकी है?
କିଏ ମାରିଛି ସେମାନଙ୍କ ପିଲାମାନଙ୍କୁ?
कौन मारा उनके बेटों को? भी गलती होता है।
ବେଥେଲରେ ହିଏଲ ନାମକ ଜଣେ ବ୍ୟକ୍ତି ବାସ କରୁଥିଲେ ଆଉ ହଠାତ୍ ତାଙ୍କର ବଡ ପୁଅ ମରିଗଲା ଆଉ ତାପରେ ସାନ ପୁଅ ମରିଗଲା।
तो बेथेल में हिएल नामक एक व्यक्ति रहता था, अचानक बड़ा बेटा मर गया, उसके बाद छोटा बेटा मर गया।
ପଢିବା ସେ ବାକ୍ୟ, ତାପରେ ଶେଷ କରିବା।
पढ़ेंगे वचन, उसके बाद समाप्त करेंगे।
ପ୍ରଥମ ରାଜାବଳୀ 16 ପର୍ବ 34 ପଦ।
पहला राजाओं 16 उसका 34।
ତାଙ୍କର ସମୟରେ ବେଥେଲୀୟ ହିଏଲର ଯିରୀହୋ ନଗର ପୁନର୍ବାର ନିର୍ମାଣ କଲେ।
ଯିରୀହୋ ନଗର ପରମେଶ୍ୱର ଭାଙ୍ଗି ଦେଇଥିଲେ।
यरीहो का नगर परमेश्वर तोड़ दिए थे।
ଆଉ ସେଇ ସମୟରେ ସେଇ ଯିରୀହୋ ନଗର ପୁଣି ବେଥେଲ ନିବାସ କରୁଥିବା ହିଏଲ ପୁଣି ଯିରୀହୋ ନଗରକୁ ବନେଇବା ଆରମ୍ଭ କଲା।
और बेथेल निवासी हिएल फिर से उसको बनाना शुरू किया।
ସଦାପ୍ରଭୁ ନୁନର ପୁତ୍ର
ସଦାପ୍ରଭୁ ନୁନର ପୁତ୍ର ଯିହୋଶୂୟଙ୍କୁ
ଯିହୋଶୂୟଙ୍କ ହସ୍ତରେ ଯାହା କହିଥିଲେ, ସେଇ ବାକ୍ୟ ଅନୁସାରେ ସେ ଆପଣା ଜ୍ୟେଷ୍ଠ ପୁତ୍ର
ଯାହା କହିଥିଲେ, ସେ ବାକ୍ୟ ଅନୁସାରେ ସେ ଆପଣା ବଡ ପୁଅ ଅବିରାଧ୍ୟ
ଅବିରାଧର ମୃତ୍ୟୁ ସହିତ ନଗରର ଭିତ୍ତିମୂଳ ସ୍ଥାପନ କଲେ ଓ ଆପଣା କନିଷ୍ଠ ପୁତ୍ର ସଗୁବର ମୃତ୍ୟୁ ସହିତ ତହିଁର ଦ୍ୱାରମାନ ସ୍ଥାପନ କଲେ।
Praise the Lord.
Praise the Lord.
ଆମେ ଆଉ ଟିକେ କ୍ଲିୟର ହେଇଯିମା।
हम तो क्लियर हो जाएंगे।
ଯିହୋଶୂୟ 6:26।
यहोशू 6 का 26।
ସମୟରେ ଯିହୋଶୂୟ ସେମାନଙ୍କୁ ଶପଥ କରାଇ କହିଲେ, ଯେ କେହି ଉଠି ପୁନର୍ବାର ଏହି
ଯିହୋଶୂୟ କଣ କଲେ? ଯେତେବେଳେ ଯିରୀହୋ ପ୍ରାଚୀର ପଡିଗଲା,
यीशु क्या किए? जब यरीहो का दीवार गिर गया,
ଯିରୀହୋ ପ୍ରାଚୀର ସମଭୂମି ହେଲା,
यरीहो का दीवार मिट्टी में मिल गया,
ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ଆଉ ଯିହୋଶୂୟ ଇସ୍ରାଏଲ ଲୋକମାନଙ୍କୁ କହିଲେ।
उस समय परमेश्वर यहोशू को बोले और यहोशू इस्राएलियों को बोले।
କଣ କହିଲେ?
क्या बोले?
ପଢ।
ଯେ କେହି ଉଠି ପୁନର୍ବାର ଏହି ଯିରୀହୋ ନଗର ନିର୍ମାଣ କରେ,
ଯିଏ ପୁଣି ଥରେ ଉଠିବ ଆଉ ଯିରୀହୋ ନଗରକୁ ବନେଇବ,
जो कोई फिर से उठकर यरीहो का दीवार बनाएगा,
ସେ ସଦାପ୍ରଭୁଙ୍କ ସାକ୍ଷାତରେ ଶାପଗ୍ରସ୍ତ ହେବ।
ସେ ସଦାପ୍ରଭୁ ଦୃଷ୍ଟିରେ ସେ ଅଭିଶାପ ପାଉ।
वो यहोवा के नजर में श्रापित ठहरे।
ସେ ଆପଣା ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ସହିତ
ସେ ଆପଣାର ବଡ ପୁଅର ମୃତ୍ୟୁ ସହିତ
अपने बड़े बेटे के मौत के साथ
ତହିଁର ଭିତ୍ତିମୂଳ ସ୍ଥାପନ କରିବ।
ତାର ଭିତ୍ତିମୂଳ ବନେଇବ।
उसकी नींव डालेगा।
ତା ଅର୍ଥ, ପରମେଶ୍ୱର ଆଗରୁ ଯିହୋଶୂୟଙ୍କୁ କହିଦେଇଥିଲେ, ଯିରୀହୋ ନଗରକୁ ଆମେ ଧ୍ୱଂସ କରିଲୁ, ପ୍ରାଚୀରକୁ ଆମେ ସମଭୂମି କଲୁ, ପୁଣି ଥରେ ଯିଏ ଏଇ ଯିରୀହୋ ନଗରକୁ ବନେଇବ, ଯିଏ ପ୍ରାଚୀର ବନେଇବ, ଯିଏ ଭିତ୍ତିମୂଳ ବନେଇବ, ସେଇ ବ୍ୟକ୍ତି ଶାପଗ୍ରସ୍ତ ହେବ।
इसका मतलब, परमेश्वर पहले से यहोशू को बोले थे, यरीहो के नगर को हम नाश किए, उसको मिट्टी में मिला दिए। फिर से जो यरीहो का नगर बनाएगा, जो ये दीवार बनाएगा, जो इसको बनाएगा, वो व्यक्ति श्रापित होगा।
ଆଉ ଯିଏ ଏ ନଗରର ଭିତ୍ତିମୂଳ ଆରମ୍ଭ କରିବ,
और जो इसको नींव डालेगा,
ସେଇଦିନ ତାର ବଡ ପୁଅ ମରିଯିବ।
उस दिन उसका बड़ा बेटा मरेगा।
ଦୁର୍ଭାଗ୍ୟବଶତଃ
और दुर्भाग्य से
ଆଉ ହିଏଲର ନାମରେ ପଡିଲା ତାହା।
हिएल के नाम में गिरा।
ଆଉ ହିଏଲ କଣ କଲା? ତାର ଭିତ୍ତିମୂଳ ବନେଇବା ଆରମ୍ଭ କଲା।
और हिएल उसका नींव डालना शुरू किया।
ତାର ବଡ ପୁଅ ମରିଗଲା।
उसका बड़ा बेटा मर गया।
ତାପରେ ପଢ।
ଓ ଆପଣା କନିଷ୍ଠ ପୁତ୍ରର ମୃତ୍ୟୁ ସହିତ
ଆପଣା ଛୋଟ ପୁଅର ମୃତ୍ୟୁ ସହିତ
और छोटे बेटे के मौत के साथ
ତହିଁର ଦ୍ୱାରମାନ ସ୍ଥାପନ କରିବ।
ତାର ଗେଟ୍ ଗୁଡିକ ଫିଟିଂ କରିବ।
उसके गेट्स को लगाएगा।
ତାର ତ ଯୋଉଦିନ ଗେଟ୍ ଫିଟିଂ କରିବ,
यानी जिस दिन गेट लगाएगा, उसका छोटा बेटा मरेगा।
ସାନ ପୁଅ ମରିଯିବ। ପରମେଶ୍ୱର ଆଗରୁ ବାକ୍ୟ ଦେଇ ଦେଇଛନ୍ତି।
परमेश्वर पहले से वचन में दे दिए।
ପରମେଶ୍ୱର ଆଗରୁ ବାକ୍ୟ ଦେଇ ଦେଇଛନ୍ତି।
परमेश्वर पहले से वचन में दे दिए।
ଯିରୀହୋ ନଗରକୁ ଧ୍ୱଂସ କରାଗଲା।
यरीहो के नगर गिराया गया, दीवार को गिराया गया।
ପ୍ରାଚୀରକୁ ସମଭୂମି କରାଗଲା। ଆଉ ପରମେଶ୍ୱର କହିଦେଲେ ଯିହୋଶୂୟଙ୍କ ଦ୍ଵାରା, ପୁଣି ଥରେ ଯଦି ଏଇ ଯିଏ ବନେଇବ ଏଇ ନଗରକୁ, ଯୋଉଦିନ ତାର ଫାଉଣ୍ଡେସନ ବନେଇବ, ଯୋଉ ବ୍ୟକ୍ତି ବନେଇବ, ତାର ବଡ ପୁଅ ସେଦିନ ମରିଯିବ।
परमेश्वर बोल दिए यीशु के द्वारा, फिर से जो कोई नगर बनाएगा, जिस दिन इसका नींव डाला जाएगा, जो डालेगा, उसका बड़ा बेटा उस दिन मरेगा।
ଆଉ ଯୋଉଦିନ ଏଇ ନଗର ଗେଟ୍ ଫିଟିଂ କରାଯିବ,
जिस दिन यहाँ पर गेट लगाया जाएगा, उसका छोटा बेटा उस दिन मरेगा।
ସାନ ପୁଅ ସେଦିନ ମରିଯିବ। ଦୁର୍ଭାଗ୍ୟବଶତଃ ବେଥେଲ ନିବାସୀ ହିଏଲ ବୋଲି ଜଣେ ବ୍ୟକ୍ତି ଥିଲେ।
और दुर्भाग्य से बेथेल का रहने वाला हिएल नामक एक व्यक्ति था।
ଆଉ ସେ କଣ କଲେ? ତାର ଭିତ୍ତିମୂଳ ବନେଇବା ଆରମ୍ଭ କଲେ।
और उसका नींव डालना शुरू किए।
ଆମେ ଦେଖିପାରୁଛୁ ତାଙ୍କର ବଡ ପୁଅ ସେ ମରିଗଲା।
हम देख पा रहे उसका बड़ा बेटा मर गया।
ତାପରେ ସେ ଦ୍ୱାର ଗୁଡିକ, ଗେଟ୍ ଗୁଡିକ ଫିଟିଂ କଲେ।
उसके बाद वो गेट फिटिंग किए।
ତାପରେ ତାଙ୍କର ସାନ ପୁଅ ମରିଗଲା।
और छोटा बेटा मर गया।
ଦୁଇଟି ପିଲା ଥିଲା।
दो लड़के थे।
ଦୁଇଟି ପିଲା ହିଁ ତାଙ୍କର ମରିଗଲେ।
और दो बेटे मर गए।
ତା ପୁଅ ମାକୁ କିଏ ମାରିଦେଲା?
उसके बच्चों को कौन मारा?
କିଏ ମାରିଦେଲା? ପରମେଶ୍ୱର ମାରିଦେଲା। ଶୈତାନ ମାରିଦେଲା।
शैतान मार दिया।
ପାଷ୍ଟର ଆଜ୍ଞା ଠିକ ଟାଇମ ପହଞ୍ଚି ପ୍ରାର୍ଥନା କଲେ ବଞ୍ଚି ଯାଇଥିଲେ।
पासवान सही समय पर आके प्रार्थना करता बचा।
ତୁମେ ଲେଟ୍ରେ ଆଇଲ, ମୋର ଦିଟା ପିଲା ମରିଗଲେ।
अब लेट में आए, मेरे दोनों बेटे मर गए।
ପାଷ୍ଟର କିଛି କରି ନାଇଁ ପାରେ।
पासवान भी कुछ नहीं कर सकते।
40 ଦିନ ଫାଷ୍ଟିଂ କିଛି ହେଇ ନାଇଁ ପାରେ।
40 दिन का फास्ट भी कुछ नहीं कर सकता।
ଜାଗାରେ ପରମେଶ୍ୱର ବାକ୍ୟ ଭାଙ୍ଗିଛି, ସେ ଜାଗାରେ ଆମକୁ ରକ୍ଷା କରିବା ଲୋକ କେହି ନାହିଁ।
जहां परमेश्वर वचन टूटा, वहां बचाने वाला कोई नहीं।
ଯେନ୍ ଜାଗାରେ ପରମେଶ୍ୱର ବାକ୍ୟକୁ ତୁମେ ଧରିଛ,
जिस स्थान पर परमेश्वर वचन को होल्ड किए हो, आपका कोई क्षति नहीं कर सकता।
କେହି କ୍ଷତି କରି ନାଇଁ ପାରେ। ମୋର ପ୍ରିୟମାନେ, ଦୁର୍ଭାଗ୍ୟବଶତଃ ଏତେ ଲୋକ ଥିଲେ ସେ ଜାଗାରେ, ହିଏଲ ସେଟା କରିବାର ଥିଲା।
मेरे प्रियो, दुर्भाग्य से इतने लोग थे वहां पर, लेकिन हिएल को ही करना था।
ଦୁର୍ଭାଗ୍ୟବଶତଃ ହିଏଲ ହିଁ କାମ କରିବାର ଥିଲା।
दुर्भाग्य से हिएल को ही करना था।
ଆଉ ନିଜର ବଡ ପୁଅ ସାନ ପୁଅকে ସେ ହରେଇ ଦେଲା।
बड़ा बेटा छोटा बेटा को गवाया।
ମୁଁ ଏପରି ଭାବେ ୟାକୁ ଦେଖିଲେ,
मैं ऐसा सोचता हूँ,
ହୁଏତ ହିଏଲ ପାଖରେ ବାକ୍ୟ ପହଞ୍ଚିଥିଲା।
हो सकता है हिएल के पास वचन होगा।
କିନ୍ତୁ ହିଏଲ ଭାବିଲା, ବାକ୍ୟକୁ ଖାମଖିଆଲ ଭାବରେ ନେଲା।
लेकिन वो वचन को साधारण तौर पर लिया।
ଏ ବାକ୍ୟକୁ ଖାମଖିଆଲ ଭାବରେ ନେଲା।
वचन को साधारण लिया।
ହଁ, କଣ ହେବ?
हाँ, क्या होगा?
ଏମିତି ମୋ ପୁଅ ମରିଯିବ।
ऐसे मेरा बेटा मर जाएगा।
ହୁଏତ ଜିଦି ପ୍ରକୃତିର ଲୋକ ଥିଲା।
या तो जिद्दी व्यक्ति होगा।
ଆଉ ତାପରେ କାମ ଆରମ୍ଭ କରିଛି।
उसके बाद काम शुरू किया।
ଆଉ ପ୍ରଥମରେ ବଡ ପୁଅକୁ ହରେଇଛି।
पहले बड़ा बेटा मरा।
ଆଉ ଗେଟ୍ ଲଗେଇଲା ପରେ ସାନ ପୁଅକୁ ହରେଇଛି।
और गेट लगाने के बाद छोटे बेटा मरा।
ଏମିତି ହେଇଥିବ।
ऐसा हुआ होगा।
ନହେଲେ 2 ନମ୍ବର ବିଷୟ ମୁଁ ଏହିପରି ଭାବେ, ହୁଏତ ହିଏଲ ଏଇ ବାକ୍ୟ ଜାଣିନଥିବ।
वरना दूसरे मैं ऐसा सोचता हूँ, हो सकता है हिएल को मालूम नहीं होगा।
ହିଏଲ ଏଇ ବାକ୍ୟ ଜାଣିନଥିବ।
हिएल ये वचन मालूम नहीं होगा।
ଆଉ ସେ କଣ କରୁଛି? ଯିରୀହୋ ନଗର ଆରମ୍ଭ କରିଦେଇଛି।
और वो शुरू कर दिया।
ଗେଟ୍ ବନେଇ ଦେଇଛି।
गेट बना दिया।
ଆଉ ତାପରେ ତାର ବଡ ପୁଅକୁ ସାନ ପୁଅକୁ ସେ ହରାଇ ଦେଇଛି।
उसके बाद बड़ा बेटा छोटा बेटा
ୟା ତ ବାକ୍ୟ ଜାଣିଲା ପରେ ସେ ସାଧାରଣ ନେଇଛି।
या तो वचन जानने पर साधारण लिया।
ୟା ତ ସେ ବାକ୍ୟ ଜାଣିନଥିବ।
या तो वचन नहीं जाना होगा।
ଏ ଦୁଇଟା ବିଷୟ ଯୋଉଟା ହେଲେ ଗୋଟେ ହେଇଥିବ।
दोनों में से कोई एक हुआ होगा।
ଯଦି ବାକ୍ୟ ଜାଣିଲା ପରେ ଯଦି ସେ ଖାମଖିଆଲ ନେଇଛି, ତାହେଲେ ତାର ହିଁ କମଜୋରି ସେଇଟା।
वचन जानने के बाद साधारण लिया है, तो उसकी कमजोरी।
ଯେହେତୁ ବାକ୍ୟ ସେ ଜାଣିଥିଲା, ତାପରେ ବି ଭୁଲ କରିଛି।
ये वचन मालूम था, बाद भी गलती किया।
ଯଦି ସେ ବାକ୍ୟ ନ ଜାଣିକି କରିଛି, ତାପରେ ବି ଭୁଲ ତାର ଅଟେ।
वचन नहीं जानकर किया है, फिर भी गलती उसका है।
ସେଥିପାଇଁ ତ ମୁଁ କହୁଛି ବାଇବଲ ପଢ ବୋଲି।
इसलिए मैं बोल रहा बाइबल पढ़ो बोल।
ଯଦି ସେ ବାଇବଲ ଭଲ କରି ପଢିଥାନ୍ତା, ତାହେଲେ ସେ କେବେ ହେଲେ ବି ଯିରୀହୋ ନଗରର ବନେଇ ନଥାନ୍ତା।
बाइबल अच्छे से पढ़ा होता, तो कभी भी नहीं बना था।
କେବେ ବି ଗେଟ୍ ଲଗେଇ ନଥାନ୍ତା।
कभी भी गेट नहीं लगा था।
ଦୁଇ ଆଡୁ ଦୋଷ କାହାର ଆସୁଛି?
दोनों तरफ से गलती किसकी है?
ହିଏଲର ଆସୁଛି।
हिएल की है।
ଯଦି ବାକ୍ୟ ସେ ପାଇଛି, ତାହେଲେ ସେ ସାଧାରଣ ଭାବରେ ନେଇଛି।
वचन मिला है उसको, साधारण लिया।
ଆଉ ତାପରେ ହରେଇଛି ପିଲାମାନଙ୍କୁ।
उसके बाद बच्चों को खोया।
ଆଉ ଯଦି ସେ ବାକ୍ୟ ପାଇନି ଆଉ କରିଦେଇଛି, ତାପରେ ବି ତାର ଭୁଲ ଅଟେ।
और वचन नहीं मिला और कर दिया, फिर भी उसकी गलती है।
କାହିଁକି ଭୁଲ ଅଟେ?
क्यों गलती है?
ବାଇବଲ ପଢୁନାହିଁ।
बाइबल।
ମୋ ପ୍ରିୟମାନେ, କେନ ନା କେନ ଦୋଷୀ ଆମେ ଅଟୁ।
मेरे प्रियो, कहीं ना कहीं दोषी हम हैं।
ଦୋଷୀ ଆମେ ଅଟୁ।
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 दोषी हम हैं।
ସେଥିପାଇଁ ସେଥିପାଇଁ ଆଦମ ଯାହା କଲା, ତାହା ତୁମେ କର ନାହିଁ।
इसीलिए इसीलिए आदम जो किया, वो मत करो।
ପିତର ଯାହା କଲେ, ହଁ ପ୍ରଭୁ, ମୋର ଭୁଲ ହେଇଛି।
पतरस जो किए, हाँ प्रभु, मेरी गलती हुआ, मुझे माफ करो।
ମତେ କ୍ଷମା କର ପ୍ରଭୁ। ମୁଁ ଅସ୍ୱୀକାର କରିଛି ପ୍ରଭୁ।
मैं इनकार किया मैं तीन बार इनकार किया हूँ।
ମୁଁ ତିନି ଥର ଅସ୍ୱୀକାର କରିଛି। ଆଉ ସେ ତିନି ଥର ଅଙ୍ଗୀକାର କରିଦେଲେ।
और तीन बार वो अंगीकार करवाए।
ଆଉ ପୁଣି ନିଜ ରାସ୍ତାରେ ଚଲେଇ ନେଲେ।
फिर से उनको चलाए।
Praise the Lord.
Praise the Lord.
ମୋର ପ୍ରିୟମାନେ, ହନାନିୟ ମରିଗଲା।
मेरे प्रियो, हनानिया मर गया।
ଦୋଷ କାହାର ଅଟେ?
गलती किसकी है?
ହିଏଲର ବଡ ଏବଂ ସାନ ପୁଅ ମରିଗଲେ।
हिएल का बड़ा और छोटा बेटा मर गया।
ଦୋଷ କାହାର ଅଟେ?
गलती किसकी है?
ଦୋଷ କାହାର ଅଟେ?
गलती किसकी है?
ଅବ୍ରାହମ 75 ବର୍ଷରେ ବାହାରି ଆସିଲେ।
अब्राहम 75 साल में निकल आए।
କିନ୍ତୁ 25 ବର୍ଷ ପର୍ଯ୍ୟନ୍ତ କୌଣସି ଆଶିଷ ପାଇଲେ ନାହିଁ।
लेकिन 25 साल तक कोई आशीष नहीं पाए।
ଦୋଷ କାହାର ଅଟେ?
गलती किसकी है?
ଦୋଷ କାହାର ଅଟେ?
गलती किसकी है?
ଯାକୁବ ଧୈର୍ଯ୍ୟ ଧରେ 7 ବର୍ଷ।
याकूब 7 साल तक धीरज धरे।
ଲାଷ୍ଟରେ ହଡ଼ବଡ଼ି କଲେ।
लास्ट में हड़बड़ी किए।
ଆହୁରି 7 ବର୍ଷ ରହିଗଲେ।
और 7 साल रह गए।
ଦୋଷ କାହାର ଅଟେ?
गलती किसकी है?
ମୋର ପ୍ରିୟମାନେ, ନିଜକୁ ପ୍ରଶ୍ନ କର।
मेरे प्रियो, खुद को पूछे आज।
ନିଜକୁ ପ୍ରଶ୍ନ କର।
खुद को पूछे।
କେଉଁ ଜାଗାରେ ଆମେ ଭୁଲ କରିଛୁ?
कहाँ हम गलती किए?
କେଉଁ ଜାଗାରେ ଆମେ ଭୁଲ କରିଛୁ?
कहाँ गलती किए?
ପଥର ମରାଗଲା ସ୍ତିଫାନକୁ।
पत्थर मारा गया स्तिफनुस को।
ଆଉ ସେଠି ସ୍ତିଫାନ କହିଲେ, ପରମେଶ୍ୱର, ଆତ୍ମାକୁ ମୁଁ ତୁମ ପାଖେ ସମର୍ପଣ କରୁଛି।
वहां स्तिफनुस बोले, मेरे परमेश्वर, मेरे आत्मा को मैं समर्पण करता हूँ।
ପରବର୍ତ୍ତୀ ମୁହୂର୍ତ୍ତ ଆମେ ଦେଖିପାରୁଛୁ, ପାଉଲଙ୍କୁ ବି ପଥର ମରାଗଲା।
उसके बाद हम देख पाते हैं, पौलुस को भी पत्थर मारा गया।
ଆଉ ପାଉଲ ପୁଣି ଉଠିକି ଯାଇକି ପ୍ରଚାର କରିବା ଆରମ୍ଭ କଲେ।
लेकिन पौलुस फिर उठ के जाके प्रचार शुरू किए।
ତ ସ୍ତିଫାନ ମରିଗଲେ।
स्तिफनुस मर गए।
ପାଉଲ ଉଠି ପୁଣି ପ୍ରଚାର କଲେ।
लेकिन पौलुस उठ के फिर प्रचार किए।
ସ୍ତିଫାନ ମରିଯିବା ପଛରେ ଦୋଷ କାହାର ଅଟେ?
स्तिफनुस मरने के पीछे दोष किसका है?
ମରଣ ଏବଂ ଜୀବନ ଆପଣଙ୍କ ଜିହ୍ୱାର ଅଧୀନ ଅଟେ।
मरना या जीना आपके जीभ के अधीन है।
ସ୍ତିଫାନ କଣ କହିଲେ?
स्तिफनुस क्या बोले?
ମୁଁ ମରୁଛି।
मैं मर रहा हूँ।
ମରିଗଲେ।
मर गया।
କିନ୍ତୁ ପାଉଲ କଣ କହିଲେ?
पौलुस क्या बोले?
ମତେ ଆହୁରି କାମ କରିବାର ଅଛି।
मुझे और काम करना है।
ଉଠିଲେ ଏବଂ ନଗର ମଧ୍ୟରେ ପ୍ରବେଶ କଲେ ଏବଂ ପ୍ରଚାର କଲେ।
खड़े हुए नगर में प्रवेश किए। प्रचार शुरू किए।
ଦୋଷୀ କିଏ ଅଟେ?
दोषी कौन है?
ସ୍ତିଫାନ ମରିଯିବା ପଛେ ଦୋଷୀ କିଏ ଅଟେ?
स्तिफनुस मरने के पीछे दोषी कौन है?
ସ୍ତିଫାନ ମରିଯିବା ପଛେ ଦୋଷୀ କିଏ ଅଟେ?
स्तिफनुस मरने के पीछे दोषी कौन है?
ନିଜେ ଦୋଷୀ ଅଟେ।
वो खुद।